କଟକ ଜିଲ୍ଲା ଆଠଗଡ଼ ଥାନା ପାଖ ଗୋପବନ୍ଧୁ ଛକରେ ଜଣକ ଦୋକାନ ଉପରକୁ ଚଢ଼ିଗଲା ବସ୍। ପ୍ରଥମେ ବସ୍ଟି ଏକ ଅଟୋକୁ ଧକ୍କା ଦେବା ପରେ ଭାରସାମ୍ୟ ହରାଇ ଦୋକାନ ଉପରକୁ ମାଡ଼ି ଯାଇଥିଲା। ଆରତୀ ଷ୍ଟିଲ୍ ପ୍ଲାଣ୍ଟର ବସ୍ଟି ଢେଙ୍କାନାଳରୁ ପ୍ଲାଣ୍ଟକୁ କର୍ମଚାରୀ ଆଣିବା ପାଇଁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଦୋକାନୀ ଜଣକ ଅଳ୍ପକେ ବଞ୍ଚି ଯାଇଥିବା ବେଳେ ବସ୍ ଓ ଅଟୋର ଡ୍ରାଇଭର ଆହତ ହୋଇ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ମୁଣ୍ଡ ବୁଲାଇବାରୁ ଆଖି ଲାଗିଗଲା, ଯାହାଫଳରେ ଦୁର୍ଘଟଣା ଘଟିଲା ବୋଲି କହିଛନ୍ତି ବସ୍ ଡ୍ରାଇଭର।
ଭାଇ, କହିବେ ଆଜି ଯେଉଁ ଆକ୍ସିଡେଣ୍ଟଟା ହେଲା ଏଠି କ'ଣ କେମିତି ଆକ୍ସିଡେଣ୍ଟ ହେଲା?
ଆସୁଥିଲି, ମୁଣ୍ଡ ବୁଲେଇ ଦେଲା ଆଉ ତାପରେ ମୁଁ ଆଉ କିଛି ଜାଣିପାରିଲିନି ଆଉ।
ମୁଣ୍ଡ ବୁଲେଇ ଦେଲା, ବସ୍ ଭିତରୁ ନିଜେ ବାହାରିଲେ ନା ଲୋକ ବାହାର କଲେ ତୁମକୁ?
ଲୋକ ମୁଣ୍ଡ ବୁଲେଇଦେଲା, ବେହୋସ ହେଇଯାଇଥିଲି, ଲୋକ ବାହାର କଲେ ଆଉ।
ଘଟଣାସ୍ଥଳରେ ଆଠଗଡ଼ ପୋଲିସ ବସ୍ ଓ ଅଟୋକୁ ଜବତ କରି ତଦନ୍ତ କରୁଛି। ଦୁର୍ଘଟଣା ଘଟାଇଥିବା ବସ୍ଟି ଏକ ଠିକା ସଂସ୍ଥାର। ପରେ ବସ୍ର ମାଲିକ ଆସି ସ୍ଥାନୀୟ ଭଦ୍ରଲୋକଙ୍କ ସହଯୋଗରେ କ୍ଷତିପୂରଣ ଦେଇ ସମାଧାନ କରିଥିବା ଜଣାପଡ଼ିଛି।
ମୋ ନାଁ ଜଗନ୍ନାଥ ଦାସ।
କ'ଣ ହେଇଛି ଘଟଣା ଆଜି?
ସକାଳେ ମୁଁ ପୂଜା କରୁଥିଲି ଆଉ ପୂଜା ସାରିକି ଅନେଇଲା, ସେ ପଛରୁ ବସ୍ ଆଣିକି ବାଡ଼େଇ ଦେଇଛି ଦୋକାନଟାକୁ ଆଉ ମୋ ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି। ଆଉ ମୋତେ କିଛି ସାହାଯ୍ୟ କରିବେ ଯାହା। ଆଉ ମୋର ଖର୍ଚ୍ଚ ହେଇଛି 50,000 ଟଙ୍କା ଭିତରେ। ଆମେ ଚାହୁଁଛୁ ଆମକୁ ଦେଇଦିଅନ୍ତୁ ପଇସା, ଠିକ୍ କରିକି ଦେବେ, ନହେଲେ ଆଉ କ'ଣ।
କଟକ ଜିଲ୍ଲା ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।